ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ ଯେ ନିଟ୍ ପ୍ରଶ୍ନ ପେପର ଲିକ୍ ହେବା। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ନିଟ୍ ପରୀକ୍ଷାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଯେଉଁ ପ୍ରସଙ୍ଗ ଉଠିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ କିଛି ଗୋଷ୍ଠୀ ଏବଂ ବିରୋଧୀମାନେ ସବୁ ଜାଣିଶୁଣି ଅପପ୍ରଚାର କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତାଙ୍କ ପରିବାରକୁ ବିବାଦ ଘେରକୁ ଆଣିବା ପାଇଁ ଏଭଳିଆ ହୀନ ପ୍ରୟାସ କରୁଛନ୍ତି। କିନ୍ତୁ ଏହି ଗୋଷ୍ଠୀମାନେ ଯେତେ ଅପଚେଷ୍ଟା କଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଛବିକୁ ମଳିନ କରିବାରେ ସଫଳ ହୋଇପାରିବେ ନାହିଁ। କାହିଁକି ମୁଁ ଏ କଥାଟି କହୁଛି? କାରଣ ଏଇ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ଯେଉଁ ଯେଉଁ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବରେ ଦାୟିତ୍ୱ ନେଇଛନ୍ତି, ସେଇ ରାଜ୍ୟରେ ବିଜେପି ନିଶ୍ଚିତ ଭାବରେ ସଫଳତା ପାଇଛି। ନିଟ୍ ପରୀକ୍ଷାରେ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସିଥିଲା, ତାହା ଜଣାପଡ଼ିବା ମାତ୍ରେ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବିଳମ୍ବେ ପରୀକ୍ଷାକୁ ବାତିଲ କରାଇବା ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀମାନେ ଶିକ୍ଷା ମାଫିଆ ଏବଂ ଜାଲିଆତି କରୁଥିବା ବ୍ୟକ୍ତିଙ୍କ ଷଡ଼ଯନ୍ତ୍ର ଯୋଗୁଁ ନିଜର ଅଧିକାରରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଇ ଦିଗକୁ ଲକ୍ଷ୍ୟ କରିକି ପରୀକ୍ଷାକୁ ବାତିଲ କରିଥିଲେ। ଆଉ ହଁ, ଏଇ ଘଟଣା ଜଣାପଡ଼ିବା ସଙ୍ଗେ ସଙ୍ଗେ ହିଁ ଏଇ ଘଟଣାର ତଦନ୍ତ ଭାର ମଧ୍ୟ ସିବିଆଇକୁ ହସ୍ତାନ୍ତର କରିଥିଲେ ଏବଂ ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା ଆଣିବା ପାଇଁ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା OMR seat ବଦଳରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା CBT ମୋଡ଼ରେ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନଙ୍କ ସଚ୍ଚୋଟତାକୁ ଦର୍ଶାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା କହି ରଖୁଛି ଯେ କଂଗ୍ରେସ ସରକାର ସମୟରେ ମଧ୍ୟ ନିଟ୍ ପେପର ଲିକ୍ ହେଉଥିଲା, କିନ୍ତୁ ସେ ସମୟରେ ଏଇ ପ୍ରଶ୍ନ ପେପର ଲିକ୍ ଘଟଣାକୁ ଚପେଇ ଦିଆଯାଉଥିଲା। କିନ୍ତୁ ଏଇ ସରକାର ସମୟରେ ତାହା ହେଇନାହିଁ। ବିଗତ ବର୍ଷ ଧରି ମନ୍ତ୍ରୀ ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକଳାପ ସବୁବେଳେ ସ୍ୱଚ୍ଛ ଏବଂ ନିରପେକ୍ଷ ରହିଛି। ସେଇଥିପାଇଁ ତ ବିରୋଧୀମାନେ ତାଙ୍କ ପ୍ରତି ଈର୍ଷାରେ ଜଳୁଛନ୍ତି। ମାତ୍ର ବିରୋଧୀମାନେ ସବୁ ଜାଣିଶୁଣି ଜିରାରୁ ଶିରା କାଢ଼ିବା ଭଳି ସୋସିଆଲ ମିଡ଼ିଆରେ ଅପପ୍ରଚାର କରି ଚାଲିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା ମୁଁ କହି ରଖୁଛି ଯେ ଏଇ ଘଟଣାରେ ବର୍ତ୍ତମାନ ସିବିଆଇ ତାର ପ୍ରାଥମିକ ଚାର୍ଜସିଟ୍ରେ 13 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସିବିଆଇ ସ୍ପଷ୍ଟ ବିବରଣୀ ଦେଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନେ ପେପର ସେଟିଂ କରୁଥିଲେ ବା ଯେଉଁମାନେ ପେପରକୁ ଟ୍ରାନ୍ସଲେଟ୍ କରୁଥିଲେ, ସେଇମାନେ ହିଁ ଏଇ ପେପରକୁ ଲିକ୍ କରିଛନ୍ତି। କୌଣସି ବି ଛାତ୍ରଛାତ୍ରୀ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସେମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ପରୀକ୍ଷା ପୁନର୍ବାର କରିବାକୁ ନୂଆ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଅନ୍ୟପଟେ ସିବିଏସ୍ଇ ଦ୍ୱାରା ଏକ ସ୍ୱଚ୍ଛ ଏବଂ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପରୀକ୍ଷା ଦେଇଥିବା ପିଲାମାନେ ନିଜ ମାର୍କ ବିଷୟରେ ସବୁ ସୂଚନା ପାଇପାରିବେ। ଏଥର ରେକର୍ଡ ସଂଖ୍ୟକ ପ୍ରାୟ 23,33,000 ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଲକ୍ଷ ପିଲା ଅନଲାଇନରେ ନିଜର ଆନ୍ସର ସିଟ୍ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 4 ଲକ୍ଷ ପିଲା ଅନଲାଇନରେ ନିଜର ଆନ୍ସର ସିଟ୍ ପାଇଁ ଆବେଦନ କରିଛନ୍ତି। ପ୍ରକୃତରେ ସୋସିଆଲ ମିଡ଼ିଆରେ କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ନେଇକି ମିଥ୍ୟା ହ୍ୱାଇପ୍ ବା ଗୁଜବ ସୃଷ୍ଟି କରାଯାଉଛି ବା ଯେଉଁ ପିଲାମାନଙ୍କର ସତରେ କମ୍ ମାର୍କ ଆସିଛି, ସେଇ ପିଲାମାନେ ଭାବୁଛନ୍ତି କି ଜାଣିଶୁଣି ଆମମାନଙ୍କୁ କମ୍ ମାର୍କ ଦିଆଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର। ଭାରତୀୟ ଜନତା ପାର୍ଟିର ଜଣେ ବିଶ୍ୱସ୍ତ ତଥା ଦକ୍ଷ ରଣନୀତିକାର ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଜ୍ୟରେ ସାଙ୍ଗଠନିକ ଦାୟିତ୍ୱ ଓ ନିର୍ବାଚନ ପ୍ରଭାରୀ ଭାବରେ ନିଜର ପାରଦର୍ଶିତା ପ୍ରମାଣିତ କରିସାରିଛନ୍ତି। ନିକଟରେ ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନରେ ସେ ଦାୟିତ୍ୱ ନେଇଥିବା 35ଟି ବିଧାନସଭା ଆସନରୁ 33ଟି ବିଧାନସଭା ଆସନରେ ବିଜୟୀ ହେଇ ଏକ ସଫଳତା ହାସଲ କରିଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଖାଲି ଏତିକିରେ ସୀମିତ ନୁହେଁ, ପୁଣି ଆଉ ଗୋଟେ କଥା ରହିଛି। କର୍ଣ୍ଣାଟକରେ ପର୍ଯ୍ୟବେକ୍ଷକ ସହ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତ୍ରିପୁରା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହରିୟାଣା ଏବଂ ବିହାର ପରି ରାଜ୍ୟରେ ପ୍ରଭାରୀ ଦାୟିତ୍ୱ ନେଇ ବିଜେପିକୁ ସଫଳତା ଦେବାରେ ତାଙ୍କର ଯୋଗଦାନ ପ୍ରାୟ ସମସ୍ତେ ଜାଣିଛନ୍ତି। ତାଙ୍କର ଏହି କ୍ରମାଗତ ସଫଳତା ଏବଂ ବଢ଼ୁଥିବା ସୁନାମ ପ୍ରତି ଈର୍ଷା ପରାୟଣ ହୋଇ କିଛି ନିର୍ଦ୍ଦିଷ୍ଟ ବିରୋଧୀ ଗୋଷ୍ଠୀ ଏବଂ ସୋସିଆଲ ମିଡ଼ିଆର କିଛି ମାଫିଆ ଜାଣିଶୁଣି ଏଇଭଳିଆ ବିବାଦ ସୃଷ୍ଟି କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ବିବାଦ ଘେରରେ ଆଣିବାକୁ ପ୍ରୟାସ କରିଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ଦିନେ ନା ଦିନେ ଦିବାଲୋକକୁ ଆସିବ ହିଁ ଆସିବ। ତ ଆଜି ପାଇଁ ଏଠି ରହୁଛି। ନମସ୍କାର।